Hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରୁଛି। ତ ଏହି ଭିଡ଼ିଓଟା ଆପଣମାନଙ୍କ ଯେଉଁ ଜିକେ ଜିଏସ୍ର ଆଜି ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଭାଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଣା ହୋଇଛି, ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଯାଇସାରିଛି, OISF ହେଇଗଲା ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା, ଯେତେ ବି କ୍ୱେଶ୍ଚିନ୍ ଗୁଡ଼ାକରେ ଆସୁଛି, ସବୁକୁ ରିଲେଟେଡ୍ କରାହେଇକି ଅଣା ହେଇଛି, ହେଲା, କ୍ୱେଶ୍ଚିନ୍ ଗୁଡ଼ାକ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ OISF ମଧ୍ୟ ଆଉ ଯେଉଁମାନେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା କୌଣସି ବି ଅଦର ଏକ୍ଜାମ୍ ହେଇଗଲା, ସେଇଥିରେ ଆପଣମାନଙ୍କର ନିଶ୍ଚୟ ହେଲ୍ପ ହେବ, ହେଲା। ତ ଚାଲନ୍ତୁ, ମୋତେ ସ୍କୋର ଜଣାଇବ 20ରୁ କେତେ ରଖିଲ, ହେଲା। ଆଉ ପ୍ରଥମ କ୍ୱେଶ୍ଚିନ୍ ଅଛି କି ଆପଣମାନଙ୍କୁ, in which state is the famous Sambhar Lake located? ଆପଣମାନେ ତ ସମ୍ବର ଲେକ୍ ବିଷୟରେ ଜାଣିଥିବ, ହେଲା। ତ ଆମର ଯେଉଁ ସମ୍ବର ଲେକ୍ଟା ଅଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି? ଆପଣଙ୍କୁ କ୍ୱେଶ୍ଚିନ୍ ବୁଝିଲ, କେଉଁ ଷ୍ଟେଟ୍ରେ ସେଇଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ରାଜସ୍ଥାନ ଷ୍ଟେଟ୍ରେ, ହେଲା। ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ କହିଦେବି। ଆପଣଙ୍କ କେଉଁ ଷ୍ଟେଟ୍ରେ ଅଛି? ରାଜସ୍ଥାନ ଷ୍ଟେଟ୍ରେ ଅଛି। ଆଉ ସେଇଟା ଆପଣ ମେନଲି ଜାଣିଥିବ, ସମ୍ବର ଲେକ୍ଟା ଆପଣଙ୍କ ଏଇଥିରେ ଆପଣଙ୍କ ଇଣ୍ଡିଆର ଏଇଟା ଲାର୍ଜେଷ୍ଟ ଇନଲ୍ୟାଣ୍ଡ ମଧ୍ୟ, ଆଉ ଏଇଥିରେ ଆପଣଙ୍କ ସଲ୍ଟ ୱାଟର ଲେକ୍ଟା ଏଇଟା ମଧ୍ୟ, ହେଲା, ଯେଉଁଥିରେ କି ସଲ୍ଟ ବେଶୀ ମାତ୍ରାରେ ପ୍ରଡ୍ୟୁସ୍ ହୁଏ, ହେଲା। ଫ୍ରେଣ୍ଡସ୍, ଜାଣିବ, ଇଣ୍ଡିଆର ଲାର୍ଜେଷ୍ଟ ଇନଲ୍ୟାଣ୍ଡ ହେଇଗଲା ସମ୍ବର ଲେକ୍। ଆଉ କେଉଁଠାରେ ଅଛି? ରାଜସ୍ଥାନରେ, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, World Health Day is celebrated annually on which date? ଆପଣଙ୍କ WHO, ଯେଉଁଟାକୁ ୱାର୍ଲଡ ହେଲ୍ଥ ଡେ ଯେଉଁ କୁହାଯାଏ, ସେଇଟା ସେଲିବ୍ରେଟ୍ କରାଯାଏ ଆପଣଙ୍କ କେଉଁ ତାରିଖରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଏପ୍ରିଲ 7 ତାରିଖରେ। ଏପ୍ରିଲ ମାସ 7 ତାରିଖରେ ୱାର୍ଲଡ ହେଲ୍ଥ ଡେ ପାଳନ କରାଯାଇଥାଏ। ଆପଣଙ୍କ ଏକ୍ଜାମରେ ଦେଖିଥିବ, ମେନଲି ଡେଟ୍କୁ ନେଇକି ଆପଣମାନଙ୍କ କ୍ୱେଶ୍ଚିନ୍ ଗୋଟେ ଦୁଇଟି ସିଓର ଆସେ, ହେଲା। ତ ଏଇଟାକୁ ଧ୍ୟାନ ଦେଇଥିବ, କେଉଁ ଡେଟ୍ରେ କେଉଁଟା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ହେଲା। ତ ଆଉ ଯଦି ପଚାରିବ କି ୱାର୍ଲଡ ହେଲ୍ଥ ଡେ ପ୍ରଥମେ କେବେ ସେଲିବ୍ରେଟ୍ କରାଯାଇଥିଲା? 1950 ମସିହାରେ କରାଯାଇଥିଲା, ହେଲା। ଆଉ ଆନୁଆଲି କରାଯାଇଥାଏ ଏପ୍ରିଲ 7 ତାରିଖରେ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, which country is the leading producer of titanium in the world of 2025? Question ପ୍ରଥମେ ବୁଝିବା। ଆମର କେଉଁ କଣ୍ଟ୍ରିର ପ୍ରଥମେ ଲିଡ୍ କରୁଛି ଟାଇଟାନିୟମ୍ ଉତ୍ପାଦନରେ ଆମ ୱାର୍ଲଡର ଏଇ 2025ରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଚାଇନା। ଚାଇନାଟା ପ୍ରଥମ ଲିଡ୍ କରୁଛି ଆପଣଙ୍କ ଟାଇଟାନ ଉତ୍ପାଦନରେ ୱାର୍ଲଡରେ ଆମର 2025 ମସିହାରେ, ହେଲା। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ମନେ ରଖିବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆପଣମାନେ ଏହାର PDF ଯଦି ଦରକାର ଅଛି, ତାହେଲେ ମୁଁ ମୋ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଏହାର PDF ନେଇଯିବ, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। In which year was the Reserve Bank of India ବା ଯେଉଁଟାକୁ RBI କୁହ, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ RBIଟା ଯେଉଁ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ଅପସନ୍ ସିରେ ଅଛି ଦେଖନ୍ତୁ, 1935 ମସିହାରେ। 1935 ମସିହାରେ ଆପଣଙ୍କ ଏପ୍ରିଲ 1 ତାରିଖ 1935 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ establish ହୋଇଥିଲା, ହେଲା। ଆଉ RBIର ହେଡ଼କ୍ୱାର୍ଟର କେଉଁଠାରେ? ମୁମ୍ବାଇଠାରେ ଅଛି ଏହାର ହେଡ଼କ୍ୱାର୍ଟର, ହେଲା। ଫ୍ରେଣ୍ଡସ୍, ଏଇ ଯେଉଁ ସର୍ଟ ନୋଟ୍ ଗୁଡ଼ାକ ଆପଣମାନଙ୍କୁ କହିଦେଉଛି, ଏଇଟାକୁ ଧ୍ୟାନ ଦେବ, ହେଲା, ଏଇଟାକୁ ଇମ୍ପୋର୍ଟାଣ୍ଟ। ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Who was the first Indian to receive the Bharat Ratna Award? ତ ଆମ ଏଥିମଧ୍ୟରୁ କିଏ ଯିଏକି ଫାଷ୍ଟ ଇଣ୍ଡିଆନ୍, ଆମର ଭାରତର ପ୍ରଥମ ଭାରତୀୟ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ ଯିଏକି ଫାଷ୍ଟ ଇଣ୍ଡିଆନ୍ ଯିଏ ରିସିଭ୍ କରିଥିଲେ ଆପଣଙ୍କ ଭାରତ ରତ୍ନ ଆୱାର୍ଡ଼, ହେଲା ଫ୍ରେଣ୍ଡସ୍। ଆଉ ତାଙ୍କ ପରେ ଆପଣଙ୍କ ଡକ୍ଟର ସର୍ବପଲ୍ଲୀ ପାଇଥିଲେ। ଏମାନେ ଯେଉଁ ଅଛନ୍ତି, ସେଇମାନେ ପାଇଥିଲେ, ହେଲା। ଚାଲନ୍ତୁ, ଏବେ ପଳେଇଯିବା ଆପଣମାନଙ୍କର ସେକେଣ୍ଡ କ୍ୱେଶ୍ଚିନ୍କୁ। The Battle of Plassey in 1757 was fought between which two forces? ଆପଣମାନେ ତ ଜାଣିଥିବ ପଲାସି ଯୁଦ୍ଧ ବିଷୟରେ। ତ ପଲାସି ଯୁଦ୍ଧଟା ହେଇଥିଲା ଆପଣଙ୍କ 1757 ମସିହାରେ, ହେଲା। ତ ପଲାସି ଯୁଦ୍ଧ କେବେ ହୋଇଥିଲା? 1757 ମସିହାରେ ପଲାସି ଯୁଦ୍ଧ ହୋଇଥିଲା। ସେଇଟା ଯେଉଁ ହୋଇଥିଲା, ସେ କାହା କାହା ମଧ୍ୟରେ କିମ୍ବା କେଉଁ ଦୁଇ ଜଣ ଫୋର୍ସ ମଧ୍ୟରେ ସେଇଟା ହେଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, British and Nawab of Bengal. British and Nawab of Bengal, ଏଇ ଦୁଇ ଜଣଙ୍କ ବିଷୟରେ ଏଇଟା ଆପଣଙ୍କ ହୋଇଥିଲା ପଲାସି ଯୁଦ୍ଧଟା, ହେଲା। ତ ବ୍ୟାକଗ୍ରାଉଣ୍ଡରେ ଯେତେ ବି ସାଉଣ୍ଡ ଅଛି ଫ୍ରେଣ୍ଡ, ସେଥିପାଇଁ ସରି, ହେଲା, ଟିକେ ଇସ୍ୟୁ ହେଉଛି। ତ ଆପଣମାନେ ଧ୍ୟାନ ଦିଅନ୍ତୁ କ୍ୱେଶ୍ଚିନ୍କୁ। British and Nawab of Bengal, ଏଇମାନଙ୍କ ଦୁଇ ମଧ୍ୟରେ ପଲାସି ଯୁଦ୍ଧଟା 1757 ମସିହାରେ ହୋଇଥିଲା, ହେଲା ଫ୍ରେଣ୍ଡସ୍। ଏବେ ଚାଲନ୍ତୁ, ଆପଣମାନଙ୍କର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The Constitution of India was adopted on which date? ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଅଛି, ସେଇଟା ଆଡପ୍ଟ କରାଯାଇଥିଲା କେତେ ତାରିଖରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, 26 ନଭେମ୍ବର 1949 ମସିହାରେ। 26 ନଭେମ୍ବର 1949 ମସିହାରେ ଆପଣଙ୍କ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡେଟା ଆଡପ୍ଟ କରାହୋଇଥିଲା। ଧ୍ୟାନ ଦେଇକି ଶୁଣନ୍ତୁ କି ଆଡପ୍ଟ କରାହୋଇଥିଲା କେବେ? 26 ନଭେମ୍ବର 1949। ଆଉ ଆପଣଙ୍କ ଲାଗୁ ହୋଇଥିଲା ଏଇଟା 26 ଜାନୁଆରୀ 1950 ମସିହାରେ। ପିଲାମାନେ ଏଥିରେ ବହୁତ କନଫ୍ୟୁଜ୍ ହୁଅନ୍ତି ଆଉ କମେଣ୍ଟ ମଧ୍ୟ କରନ୍ତି କି ଆପଣଙ୍କ କେବେ ଆଡପ୍ଟ ହୋଇଥିଲା ରେ? 26 ନଭେମ୍ବର 1949 ମସିହାରେ ଏଇଟାକୁ ଆଡପ୍ଟ ହୋଇଥିଲା। ଆଉ ତା ଗୋଟେ ବର୍ଷ ପରେ 26 ଜାନୁଆରୀ 1950 ମସିହାରେ ଏଇଟା ଆମର ଲାଗୁ ହୋଇଥିଲା, ଆମର ଇଣ୍ଡିଆ କନଷ୍ଟିଟ୍ୟୁସନଟା, ହେଲା ଫ୍ରେଣ୍ଡସ୍। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଅଛି, who wrote the book Indica?
ଆଉ ଏଇ ଇଣ୍ଡିକା ବୁକ୍ଟା ଆପଣଙ୍କୁ କିଏ ଲେଖିଛି? ଇଣ୍ଡିକା ଯେଉଁ ବୁକ୍ଟା ଅଛି, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ମେଗାସ୍ଥିନେସ୍। ମେଗାସ୍ଥିନେସ୍ ଲେଖିଛନ୍ତି ଆପଣଙ୍କ ଇଣ୍ଡିକା ବୁକ୍ଟାକୁ, ହେଲା। ଆଉ ଆପଣମାନଙ୍କୁ ଇନଫର୍ମେସନ୍ ପାଇଁ ମୁଁ କହିଦେଉଛି କି ଏଇ କୋଶ୍ଚିନ୍ ଗୁଡ଼ାକ ଯେଉଁ ମୁଁ ଆଣିଛି ଭାଇ, ଏଇ ଜିକେ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ଲୁସେଣ୍ଟ ଜିକେରୁ ଆଣିଛି, ଯେଉଁଟାକି ମୁଁ ଭିଡ଼ିଓରେ ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଦେଖିନେବ। ଲୁସେଣ୍ଟ ଜିକେ ଯେଉଁ ଆସୁଛି, ସେଇଥିରୁ ମୁଁ ଏ କୋଶ୍ଚିନ୍ ଗୁଡ଼ାକ କଲେକ୍ସନ୍ କରିଛି, ହେଲା। ଯଦି ଆପଣମାନେ ପଢ଼ିବାକୁ ଚାହୁଁଛ, ତାହେଲେ ଦେଖିନେବ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Which is the largest fresh water lake in India? ଆମର ଯେଉଁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଆମ ଇଣ୍ଡିଆର largest fresh water lake? Largest fresh water lake ହେଇଗଲା ଅପସନ୍ ଏ ରହିଛି ଦେଖନ୍ତୁ, ଉଲାର ଲେକ୍। ଉଲାର ଲେକ୍ ହେଇଗଲା ଆପଣଙ୍କ largest fresh water lake in India, ହେଲା ଫ୍ରେଣ୍ଡସ୍, ମନେ ରହିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଚାଲ। The Battle of Panipat in 1526 was fought between whom? ଆମର ଯେଉଁ ପାନିପତ ଯୁଦ୍ଧଟା ହୋଇଥିଲା 1526 ମସିହାରେ, ହେଲା। ତ ପାନିପତ ଯୁଦ୍ଧ କେବେ ହୋଇଥିଲା? 1526 ମସିହାରେ। ହେଲେ ସେ କାହାଙ୍କ ଦୁଇ ମଧ୍ୟରେ ହୋଇଥିଲା? ଏଇଟା କ୍ୱେଶ୍ଚିନ୍ ପଚାରୁଛି ଆପଣମାନଙ୍କୁ। ଏଇ ପାନିପତ ଯୁଦ୍ଧଟା ଯେଉଁ ହେଉଥିଲା 1526ରେ, କାହାଙ୍କ ମଧ୍ୟରେ ହୋଇଥିଲା? ତ ଗୋଟିଏ ହେଇଗଲା ବାବର ଆଉ ଗୋଟେ ଇବ୍ରାହିମ ଲୋଡ଼ି। ଅପସନ୍ ସିରେ ଅଛି ରାଇଟ୍ ଆନ୍ସର୍। ଦେଖ, ବାବର ଆଣ୍ଡ ଇବ୍ରାହିମ ଲୋଡ଼ିଙ୍କ ମଧ୍ୟରେ ପାନିପତ ଯୁଦ୍ଧଟା ହୋଇଥିଲା 1526 ମସିହାରେ, ହେଲା ଫ୍ରେଣ୍ଡସ୍। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who lead the Dandi March in 1930? ଆପଣଙ୍କୁ କିଏ ଦାଣ୍ଡି ମାର୍ଚ୍ଚ କିଏ ଆପଣଙ୍କ ଲିଡ୍ କରିଥିଲେ, କିଏ ଲିଡର କରିଥିଲେ ଦାଣ୍ଡି ମାର୍ଚ୍ଚ 1930 ମସିହାରେ ଯେଉଁ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ, ଯେଉଁଟାକୁ ଅଲସୋ କୁହାଯାଇଥାଏ ସଲ୍ଟ ସତ୍ୟାଗ୍ରହ ମଧ୍ୟ କୁହାଯାଇଥାଏ। ଆପଣମାନେ ତ ଜାଣିଥିବ ସଲ୍ଟ ସତ୍ୟାଗ୍ରହ କିଏ ଲିଡ୍ କରିଥିଲେ? ମହାତ୍ମା ଗାନ୍ଧୀ। କେତେ ମସିହାରେ? 1930 ମସିହାରେ, ହେଲା ଫ୍ରେଣ୍ଡସ୍, ମନେ ରହିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which is the largest national highway, ଯେଉଁଟାକୁ NH କୁହ, NHର full form national highway, in the India? ଆମ ଇଣ୍ଡିଆର ଲଙ୍ଗେଷ୍ଟ, ଯେଉଁଟାକି ଲମ୍ବା ଅଛି, ଲମ୍ବା ନ୍ୟାସନାଲ୍ ହାଇୱେ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ଅଛି ଦେଖନ୍ତୁ, NH 44। NH 44 ହେଇଯିବ ଆମ ଇଣ୍ଡିଆର ଏଇଟା ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ, ହେଲା ଫ୍ରେଣ୍ଡସ୍, ମନେ ରହିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The revolt of 1857 started from which place? ଆମର ଯେଉଁ ରିଭୋଲ୍ଟ 1857 ଥିଲା, ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ତ ରିଭୋଲ୍ଟ 1857 ଆପଣଙ୍କ ଷ୍ଟାର୍ଟେଡ଼ ହେଇଥିଲା କେଉଁ ଜାଗାଠାରୁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ମେରୁଟ ଠାରୁ, ହେଲା। ମେରୁଟ ଠାରୁ ଆପଣଙ୍କ ରିଭୋଲ୍ଟ 1857ଟା ଷ୍ଟାର୍ଟେଡ଼ ହୋଇଥିଲା ମିରଟ ଠାରୁ, ହେଲା ଫ୍ରେଣ୍ଡସ୍, ମନେ ରହିବ। ଚାଲନ୍ତୁ ଏବେ ଆପଣମାନଙ୍କର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆଉ ହଁ, ଏଇଟା ଆପଣମାନଙ୍କୁ ଗୋଟେ ପ୍ଲେଲିଷ୍ଟ ଦେଖେଇ ଦେଉଛି। ଦେଖ, ଏଇ ପ୍ଲେଲିଷ୍ଟ ପାଇଁ ଯେଉଁମାନେ ବି ହୋମଗାର୍ଡ଼ ଏକ୍ଜାମ୍ ପାଇଁ ସିରିୟସ୍ ହେଇକି ପଢ଼ାପଢ଼ି କରୁଛନ୍ତି, ଆପଣମାନେ ହେଇଗଲେ କିମ୍ବା ଆପଣଙ୍କ ରିଲେଟିଭ୍ ହେଇଗଲେ, ସେଇମାନଙ୍କୁ ଏଇ ପ୍ଲେଲିଷ୍ଟଟା ନିଶ୍ଚୟ ସେୟାର କରିବ, ହେଲା। ଏଇ ମୋର ଚ୍ୟାନେଲରେ, ଯେଉଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ଏଇଥିରେ ହିଁ ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which article of the Indian Constitution deals with the right to equality? ହେଲା ଫ୍ରେଣ୍ଡସ୍, ଆମର ଯେଉଁ ଏଥିମଧ୍ୟରୁ କେଉଁ ଆର୍ଟିକଲଟା ଆମ କନଷ୍ଟିଟ୍ୟୁସନର, ଇଣ୍ଡିଆ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ମେନସନ୍ କରାହୋଇଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଆର୍ଟିକଲ 14। ଆର୍ଟିକଲ 14ରେ ଆପଣଙ୍କ ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଡିଲ୍ସ ହୋଇଛି ବା ଉଲ୍ଲେଖ କରାଯାଇଛି, ହେଲା। ଆପଣମାନଙ୍କୁ ଏଇ କନଷ୍ଟିଟ୍ୟୁସନକୁ ନେଇକି ମୁଁ ଭିଡ଼ିଓ ଆଣିନି, ତ କନଷ୍ଟିଟ୍ୟୁସନ୍ ଅର୍ଥ ଆପଣମାନଙ୍କୁ ଏହି ଆର୍ଟିକଲକୁ ନେଇକି ମୁଁ କୋଶ୍ଚିନ୍ଟା ଆଣିନି ଭାଇ। ଯେତେବେଳେ ଆଣିବି, ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ହିଁ ଆଣିଦେବି, ହେଲା। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର କରିଥାନ୍ତୁ, ଆପଣମାନଙ୍କୁ ଭିଡ଼ିଓ ପ୍ରଥମେ ପାଇଯିବେ। ଆଉ ରହିଲା କି ଯେଉଁମାନେ ବି କନଷ୍ଟିଟ୍ୟୁସନର କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଚ୍ୟାନେଲରେ already part 1, part 2, part 3 upload କରିଦେଇଛି। ଆପଣମାନେ ଯାଇକି ସେୟାର କ୍ଲାସ୍କୁ କର, ହେଲା ଫ୍ରେଣ୍ଡସ୍। ପ୍ଲେଲିଷ୍ଟକୁ ଦେଖ, ଆପଣମାନେ ପାଇଯିବେ। ସେକେଣ୍ଡରେ ଅଛି ଦେଖ, Which Indian state share the longest border with Pakistan? ତ ଆମ ଏଥିମଧ୍ୟରୁ କେଉଁ ଭାରତୀୟ ରାଜ୍ୟ ଯିଏକି ପାକିସ୍ତାନ ସହିତ ତାର ଅଧିକ ବର୍ଡ଼ର ସେୟାର କରୁଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ଆମ ଭାରତର ଯିଏକି ଇଣ୍ଡିଆନ୍ ଟେରିଟୋରି ମଧ୍ୟ ଗୋଟିଏ, ହେଲା। ତ ଜାମ୍ମୁ ଆଣ୍ଡ କାଶ୍ମୀର ଏଇଟା ଆମ ପାକିସ୍ତାନ ସହିତ ତାର ଅଧିକ ବର୍ଡ଼ର ସେୟାର କରୁଛି। ସେଥିପାଇଁ ତ ଭାଇ ପାକିସ୍ତାନ ବାଲେ ଆମ ଯେତେବେଳେ ବି ହମଲା କିଛି କରୁଛନ୍ତି, ତାହେଲେ ଜାମ୍ମୁ କାଶ୍ମୀର ବାଲେକୁ ଟିକେ ଅଧିକ, ହେଲା। ରିସେଣ୍ଟଲି ତ ଯେଉଁ ହେଉଥିଲା, ଆପଣମାନେ ଜାଣିଥିବ। ସେକେଣ୍ଡ ଦେଖିବା, The longest river in India is? ଆମ ଭାରତର ଲଙ୍ଗେଷ୍ଟ ରିଭର କେଉଁଟା? ହେଲା, ଆପଣମାନେ ତ ୱାର୍ଲଡ଼ର ଜାଣିନ ନୀଲି ନଦୀ, ସେମିତି ଓଡ଼ିଶାର ଜାଣିଲ ମହାନଦୀ। ତେବେ ଆମ ଭାରତର ଗୋଟେ ଲଙ୍ଗେଷ୍ଟ ରିଭର କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରହିଛି ଦେଖନ୍ତୁ, ଗଙ୍ଗା। ହେଲା ଫ୍ରେଣ୍ଡସ୍, ତ ଗଙ୍ଗା ରିଭର ହେଇଗଲା ଆମ ଭାରତର ସବୁଠାରୁ ଲମ୍ବା ନଦୀ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା।
Which is the smallest country in the world? ଆମ ୱାର୍ଲଡର ସ୍ମଲେଷ୍ଟ କଣ୍ଟ୍ରି କେଉଁଟାରେ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ବି ଆପଣମାନଙ୍କ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୋଇସାରିଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଭାଟିକାନ୍ ସିଟି। ହେଲା, ଇଏ ହେଲା ଆମ ୱାର୍ଲଡର ଭାଇ ସ୍ମଲେଷ୍ଟ କଣ୍ଟ୍ରି। କଣ୍ଟ୍ରି ଅର୍ଥ ବୁଝୁଛ ତ? ସେ ଆମ ଭାରତ କେଡ଼େ ମଧ୍ୟ କେଡ଼େ ଦେଖ, ଆଉ ସେଥିରେ କେତେ ଲୋକ ରହୁଛନ୍ତି ଦେଖ। ହେଲା, ତ ଆମ ସେ ୱାର୍ଲଡର ବାଲି ସେ ଭାଇ ସ୍ମଲେଷ୍ଟ କଣ୍ଟ୍ରି, ବୁଝୁଛ ତ? ସ୍ମଲେଷ୍ଟ କଣ୍ଟ୍ରି କେଉଁଟା? ଭାଟିକାନ୍ ସିଟି। ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରିଦେବ ଭାଟିକାନ୍ ସିଟି, ଆପଣମାନଙ୍କୁ ଆସିଯିବ। ହେଲା, ସେକେଣ୍ଡ ଅଛି, which is the highest oil export country in the world? Question ପ୍ରଥମେ ବୁଝିବା। ଆମର ହାଇଜେଷ୍ଟ ଅଏଲ୍ ଏକ୍ସପୋର୍ଟ କରାଯାଏ ସେ ଦେଶରେ। ସେ ଦେଶ ଆମ ସେ କଣ୍ଟ୍ରିର, ଆମ ୱାର୍ଲଡର କିନି ସେ ଭାଇ ଆମର ହାଇଜେଷ୍ଟ ଅଏଲ୍ ଏକ୍ସପୋର୍ଟ କଣ୍ଟ୍ରି ସେଇଟା କେଉଁ ଦେଶ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ସାଉଦି ଆରବିଆ। ସାଉଦି ଆରବିଆ ଏହି ଦେଶଟା ଆପଣଙ୍କ ଆମ ୱାର୍ଲଡର ହାଇଜେଷ୍ଟ ଅଏଲ୍ ଏକ୍ସପୋର୍ଟ କରାଯାଏ କଣ୍ଟ୍ରି ସାଉଦି ଆରବିଆରେ। ହେଲା, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଅପକମିଂ ଏକ୍ଜାମ୍ ପାଇଁ। ତ ଏଇ କ୍ୱେଶ୍ଚିନ୍କୁ ଧ୍ୟାନ ସହିତ ମନେ ରଖିବ। ହେଲା, ସେକେଣ୍ଡ ଅଛି, where is Karakoram Pass located? Karakoram ବିଷୟରେ ତ ଜାଣିଥିବ, ଯେଉଁଟାକି ଗୋଟିଏ ପାସ୍ ଅଛି, କାରାକୋରମ୍ ପାସ୍, ଯେଉଁ ହାଇୱେ ଗୋଟା ଅଛି ଆପଣମାନେ ଚାଇନା ବର୍ଡ଼ର ସହିତ, ଆମ ଇଣ୍ଡିଆରୁ ଚାଇନା ଯାଇଛି। ହେଲା, ତ ଏଇ କାରାକୋରମ୍ ପାସ୍ ଭାଇ ସମସ୍ତଙ୍କ ସ୍ୱପ୍ନ ଥାଏ, ଯେଉଁ ରାଇଡ଼ର ଗୁଡ଼ାକ ଥାଆନ୍ତି। ତ ସେ କାରାକୋରମ୍ ପାସ୍ଟା କେଉଁଠାରେ ଦେଖାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲଦାଖ ଠାରେ ଦେଖାଯାଏ। ହେଲା ଫ୍ରେଣ୍ଡସ୍, ଲଦାଖ ଟ୍ରିପ୍ ତ ବାହାରିବା କେବେ, ଆପଣମାନେ କମେଣ୍ଟରେ ମୋତେ ଜଣାଇବ। ତ ଲଦାଖ ଠାରେ ଆପଣଙ୍କ କାରାକୋରମ୍ ପାସ୍ଟା ଦେଖାଯାଏ। ହେଲା, ଏବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି। ଆଉ ହଁ, ଲାଷ୍ଟ ହୋମୱାର୍କ ବି ଅଛି। ହେଲା, ଅଛି କି Titan is the largest satellite of, ଆପଣଙ୍କ ଟାଇଟାନ୍ ଯେଉଁ ଅଛି, ଟାଇଟାନ୍ ଯେଉଁ ସ୍ୟାଟେଲାଇଟ୍ଟା, ସେଇଟା ଗୋଟେ କେଉଁ ଗ୍ରହର ଗୋଟେ ଲାର୍ଜେଷ୍ଟ ସ୍ୟାଟେଲାଇଟ୍? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ସ୍ୟାଟର୍ନର। ହେଲା, ସ୍ୟାଟର୍ନର ଗୋଟେ ହେଲା ଏଇଟା ଆମର ଲାର୍ଜେଷ୍ଟ ସ୍ୟାଟେଲାଇଟ୍। ହେଲା ଫ୍ରେଣ୍ଡସ୍, ମନେ ରହିବ। ଆଉ ଯେଉଁମାନଙ୍କୁ ବି ସୋଲାର ସିଷ୍ଟମକୁ ନେଇକି କ୍ଲାସ୍ କରିବାର ଅଛି, ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆପଣମାନେ ଯାଇକି ପ୍ଲେଲିଷ୍ଟକୁ ନିଶ୍ଚୟ ଥରେ ଭିଜିଟ୍ କର ଆଉ ଚେକ୍ କର। ହେଲା, ସୋଲାର ସିଷ୍ଟମକୁ ନେଇକି ତିନି ଚାରୋଟି ଭିଡ଼ିଓ ଅପଲୋଡ଼ ହୋଇଛି ପୁରା ଡିଟେଲ୍ସ। ହେଲା ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ଚାଲନ୍ତୁ ହୋମୱାର୍କ କ୍ୱେଶ୍ଚିନ୍କୁ ଯିବା। ହୋମୱାର୍କ ଅଛି କି, which is the largest ocean in the world? ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଆମ ୱାର୍ଲଡର ଲାର୍ଜେଷ୍ଟ ଓସିଆନ୍? ତ ଅପସନ୍ ଏରେ ଅଛି ଇଣ୍ଡିଆନ୍ ଓସିଆନ୍, ବିରେ ଆଟଲାଣ୍ଟିକ୍ ଓସିଆନ୍, ତାପରେ ସିରେ ଆର୍କଟିକ୍ ଓସିଆନ୍, ଦେନ୍ ଡିରେ ପାସିଫିକ୍ ଓସିଆନ୍। ତ ଏଥିମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଫ୍ରେଣ୍ଡସ୍। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟରେ ନିଶ୍ଚୟ କହିବ। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।